ଏକ ବିଦେଶୀ ଜାହାଜକୁ ଗିରଫ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜର୍ମାନୀର ଏକ କମ୍ପାନୀର ଆବେଦନ ଉପରେ ଏହି ଗିରଫ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏମ.ଭି. ୱାଡି ଆଲବୋଷ୍ଟନ ନାମକ ଏକ ଜାହାଜ ଆଙ୍କରେଜ ଇଲାକାରେ ଅଟକି ରହିଛି। ଏଲବୋ ଅଏଲ ନାମକ ଏକ ଜର୍ମାନୀ କମ୍ପାନୀ ପାଖାପାଖି ୪ କୋଟି ବକେୟା ଟଙ୍କା ପାଇବା ପାଇଁ ହାଇକୋର୍ଟରେ ଅପିଲ କରିଥିଲେ। ଆବେଦନକୁ ବିଚାରକୁ ନେଇ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଜାହାଜକୁ ତୁରନ୍ତ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେବା ସହ କୁଜଙ୍ଗ ସବ୍ ଜଜ୍ଙ୍କୁ ଏଥିନିମନ୍ତେ ମାର୍ଶାଲ ନିଯୁକ୍ତି ଦେବା ପରେ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜାହାଜକୁ ଗିରଫ କରାଯାଇଛି। ଜାହାଜଟି ଲୁହାପଥର ନେଇ ପାରାଦୀପରୁ ଚୀନକୁ ଯିବାକୁ ପ୍ରସ୍ତୁତ ହେଉଥିବା ବେଳେ ଏବେ ପ୍ରତ୍ୟଶୟରେ ଜାହାଜଟିକୁ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଅଟକ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ପୂର୍ବରୁ ମଧ୍ୟ ଆଉ ଏକ ଜାହାଜକୁ ମାନ୍ୟବର ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମରେ ଅଟକ ରଖାଯାଇଥିଲା। ଜାହାଜର ମାଲିକ ଦେବାକୁ ଥିବା ଟଙ୍କା ପଇଠ ପରେ ଗତ 3 ଦିନ ତଳେ ଉକ୍ତ ଜାହାଜଟିକୁ ମୁକ୍ତ କରାଯାଇଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।